ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ହଉଛି ଏଇଟା ସୋମବାର। ସକାଲୁ ଗଧା ପଧା ସାରିଛେଁ, ପୂଜା ପାଠ ନି କରବାର୍, ଚାଇସିଂ କରି କୁରା ଦେମି। ଆପଣମାନେ ବି ଦର୍ଶନ ଟିକେ କରିଦଉନ୍ ସକାଲୁ ସକାଲୁ। ଆଉ ଶ୍ରାବଣ ମାସ ତ ଆପଣମାନେ ବି ବହୁତ ଜଣ ମାନୁଥିବେ ଏକା, ମନ୍ଦିର ବି ଯାଉଥିବେ। ମୁଇଁ ମନ୍ଦିର ନାଇଁ ଯାଇ, ଘରେ ନ ଏଟା ଟିକେ ପୂଜାପୂଜି କରିଦେଲି। ଆଉ ଆସିଲେ ଗୋଟେ ଚା ଟିକେ ବସେଇଛେଁ, ଲାଲ ଚା ଟିକେ। ବାବୁ ବି ସକାଲୁ ଉଠିକରି ସେ ଫ୍ରେଶ୍ ହେଇ ସାରିଲାନ। ଫ୍ରେଶ୍ ବେଲେ ବ୍ରସ୍ କରିକିରି ଖାଇ ପିଇ ସାରିଲାନ। ଆଉ ଏଇଟା ପ୍ରସାଦ ଦେଖୁନ୍, ଯେନ୍ଟା ଲଗା ହେଇଥିଲା ଘରେ, ସୁଜି ବନା ହେଇଛେ, କଦଳୀ ଆଉ ଏଇଟା ଅଟା ଭଜା। ସବୁଦିନ ଅଟା ଭଜା ତ ସବୁଦିନ ମହାପ୍ରଭୁକେ ଲଗା ହେସି। ଆଉ ଜଲଖିଆ ପତର ବେଲେ ସୁଜି ନ ଖାଇଦେମା, ସୁଜି ବନା ହେଇଛେ। ଏଇଟା ବାହାର କରୁଛେଁ ମୁଇଁ, ମୋର୍ ଲାଗି ଏଇଟା 2-3 ପିସ୍ ବାହାର କରୁଛେଁ ଖାଏମି ବୋଲି। ଆଉ ଅଲଗା କିଛି ନି କରିନ। ଆଉ ସୋମବାର ଦିନ ତ ଇନେ ସବୁ ମାନସନ୍, ଶ୍ରାବଣ ମାସ ବୋଲିନି ସବୁ ସୋମବାର ଇନେ ମନା ଯାଏସି। ମନା ବେଲେ କାଣା କି ଅଲୁଆ ଖାଏସୁଁ ଇନେ, ଆଉ ବିନା ପିଆଜ ଲେସୁନ୍ କିଛି ହେନ୍ତା କରାନି ହୁଏ, ଅଲୁଆ ଖାଏସୁଁ ସବୁ ସୋମବାର ଇନେ, ଖାଲି ଶ୍ରାବଣ ମାସ ବୋଲି ନାଇଁ। ତ ଖାନା ପିନା ମୋର୍ ସଲାନ, ଜଲଖିଆ ପତର ସୁଜି ଯେନ୍ କରାହେଇଥିଲା ସେଟା 2-3 ପିସ୍ ଖାଇଲି। ଆଉ ରନ୍ଧାବଢ଼ା ଇଆଡ଼େ ଚାଲିଛି ଦେଖୁନ୍। ଏଟା କଡି ବାହାର କରାହେଇଛି, ଏଟା ଭେଣ୍ଡି ଖଟା କରାହେବା ଯେ। ଏଟା ଭେଣ୍ଡି ଆଉ ମାଖନକେ ଭଜା ହେଇଛି, ଆଲୁ ବାଗିର ଦିଶୁଛି ନା, ଆପଣମାନେ ଆଲୁ ବୋଲି ଭାବୁଥିବେ, ହେଥିର୍ଲାଗି ମୁଇଁ ମାଖନ ବୋଲି କହିଦେସି ବୋଇଲି। ଏଇଟା ଭେଣ୍ଡି ଖଟା କରାହେବା, ଏଥି ଆମୁଲ ଉମୁଲା ପକେଇକରି ଭେଣ୍ଡି ଖଟା ବଢ଼ିଆ ଲାଗ୍ବା। ଆଲୁ ପୋଟଲ ଭଜା ଏଇଟା ସରିଗଲାନ। ଆଉ ଆଜି ତ ଅରୁଆ ଭାତ ରନ୍ଧା ହେଇଛେ, ସେ ହିସାବେ ତରକାରୀ ପତ୍ର କଲେ ଭଲ୍ ଲାଗ୍ସି। ଆଉ ଡାଲି ହେଟା ତଲେ ଢପା ହେଇଛେ। ଆଉ ବାବୁ ଏଇଟା ତାର୍ ମାମା ସାଙ୍ଗେ ଗୋଟେ ପ୍ରୋଗ୍ରାମକେ ଯାଇଛନ୍, ତ ବାବୁକେ ଏଇଟା ନେଇକି ଯାଇଛନ୍। ବାବୁ ଏଇଟା ଗାଧି ପାଧି କରି ସକାଲୁ ଯାଇଛେ, ସକାଲୁ ବେଲେ 10:30 ବଜେ ଆଡ଼େ ଏନ୍ତା ହେଇଛେ। ଆଉ ସେନେ ଏଇଟା କାଣା କରୁଛନ୍ ପ୍ରୋଗ୍ରାମଟେ ଯେ ବାବୁକେ ଏଇଟା କେନ୍ତା ଧରିକି ନଚଉଛନ୍। ଆଉ ବାବୁ ଜିନ୍କେ ବି ଏନ୍ତା ଯାଏସି ନା, ତାହାକେ ସେନେ ସମସ୍ତେ ପାଇ କରସନ୍। ଆଉ କୀର୍ତ୍ତନକେ ଯାଇଥିବା କେନ୍ ପ୍ରହରୀକେ ଯାଇଥିବା, ଯେନ୍ ହେଲେ ତାହାକେ ଏନ୍ତା ଧରିକି ନଚାସନ୍। ଦେଖିକରି ଆଉ ବାବୁର ବି ବହୁତ ଇଚ୍ଛା ଏନ୍ତା ଜାଗାମାନଙ୍କୁ ଯିବାର୍। ଛୋଟ ବେଲୁ ବାବୁ ଯାଇ ଜାନିଛେ ନା, ବେଲେ ଯେନ୍କେ ହେଲେ ଯାଏସି। ଆଉ ଏନ୍ତା ପ୍ରୋଗ୍ରାମ ମାନଙ୍କୁ ନା ମୋର୍ କାକା ଶ୍ୱଶୁର ବି ଯାଏସନ୍, ବାପା ବି ଯାଏସନ୍, ତ ତାହାକେ ଏନ୍ତା ସବୁ ଜାଗାକେ ନେସନ୍। ଆସି ଛୋଟ ଦିନୁ ଏନ୍ତା ସବୁ ଦେଖିଛେ, ତ ତାହାକେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା କେନ୍ ପ୍ରୋଗ୍ରାମଟେ ହଉଛେ, ତ ମୋର୍ ଶାଶୁ ଯାଇଛନ୍, ତ ତାହାକେ ବୁଲେଇ ନେଇଛନ୍ ଏଇଟା। ଆଉ ଇହାଦେ ଏଇଟା 12:30 1 ହେନ୍ତା ହଉଛେ। ଆଉ ବାବୁ ନି ଆସବାର୍ ଥାଏଲ୍, ତ ମୋର୍ ଶାଶୁ ନିକେ ଫୋନ୍ କରିଥିଲି, ବାହାରଲ ନ କେଁ ବୋଲି ଯେ ଇହାଦେ ବାହାରମୁ ଇଟା ବୋଇଲେ। ଆଉ ସେ ପ୍ରୋଗ୍ରାମ୍ ଚାଲିଥିଲା ଥାଏଲ୍ ଯେ ନି ବାହାରି ହଉଥାଇ ବୋଲଥାନ୍। ଆଉ ମୁଇଁ ନାଇଁ ଖାଇବାର୍ ଥାଏଲ୍, ଆଉ ବାବୁ ବି ନାଇଁ ଖାଇକରି ଯାଇଥିଲା, ଇଆଡ଼ୁ ସିଆଡ଼ୁ ହେନ୍ତା ଟିକେ ବେର୍ ଜଲଖିଆ ଖାଇଥିଲା, ତ ଖାଇଛେ ଟିକେ ଇନେ ବୋଇଲେ। ତ ସେ ଖାଇ କରି ନେଇ ଯାଇଥି, ତ ସେଥିର୍ଲାଗି ଇଟା ଚିନ୍ତା ଲାଗୁଥିଲା କେନ୍ତା କର୍ବା ବୋଲି। ଆଉ ଛୁଆମାନେ ହେନ୍ତା ଲେଟ୍ ହେଇଗଲେ ଟିକେ କେନ୍ତା କର୍ବା ବୋଲି ଲାଗ୍ସି ବି, ବୁଲି ବୁଲା ଯାଇଥିସି ଯେ। ତ ଆସୁଛନ୍ ଏଟା, ଆଉ ମୁଇଁ ବି ନି ଖାଇବାର୍ ଥିଲେ ଖାଇ ପିଇ ଦେସି। ଆସିଲେ ଫିର୍ ଝୁମରିବା ଶୁଆଲେ ଯେ ତାହାକେ, ତ ଖାଇ ପିଇ ଦେସି ଫାଷ୍ଟ। ଆଉ ଏଇଟା ସବୁ ଆଣିଛେଁ ଦେଖୁନ୍, ଭେଣ୍ଡି ଖଟା ଆପଣମାନଙ୍କୁ ଏଟା କଲା ବେଲେ ଦେଖେଇଥିଲି। ଆଉ ଏଟା ଡାଲି, ମୁଗ ଡାଲି, ଆଉ ପୋଟଲ ଭଜା, ଭାତ ଆଉ ମିର୍ଚା ଟିକେ। ତ ଏଟା ଖାଇ ପିଇ ସାରିଲି ଆରୁ ଆସିଲି। ଏଇଟା ଦେଖୁନ୍ କାଣା କାଣା ଆଣିଛନ୍ ଯେ।
ଇଟା କାକୁଡ଼ି ଆନିଛନ୍ ଆଉ ଇଟା କଞ୍ଚା ମିର୍ଚା। ଗାଁ ଗହଲି ମାନଙ୍କର୍ ଜିନିଷ୍ କେତେ ବଢ଼ିଆ ଦେଖୁନ୍, ପୁରା ପୁରା ଫ୍ରେଶ୍ ଇହାଦେ ତୁଲ୍ଲାଟା। ମୁଇଁ ତ ଏଇଟା ଗୋଟେ କାଟିକରି ଖାଏମି କାକୁଡ଼ି। ଦେଖୁନ୍ ସାର୍, ମତେ ଲୁନ୍ ମିର୍ଚା ପକେଇକରି ଖାଇବାର୍ ଇଚ୍ଛା ଲାଗୁଛେ। ମିର୍ଚା ଟିକେ ଦେଖଉଛେଁ, ଦେଖୁନ୍ କେତେ ବଢ଼ିଆ ମିର୍ଚା ଯେ ପୁରା ପୁରା ସାଙ୍ଗେ ସାଙ୍ଗ ତୁଲ୍ଲା ଜିନିଷ୍ ନା ଯେନ୍ତା ହେଲେ ବି ଅଲଗା। ଆଉ ମାର୍କେଟରୁ ଯେନ୍ ଜିନିଷ୍ ଆନୁଛୁଁ, 3-4 ଦିନ ରହିଯାଉଛେ, ସେଟାକେ ଫିର୍ ଫ୍ରିଜରେ ରଖି ରଖି ଖାଉଛୁଁ, ତାର୍ ଟେଷ୍ଟ କେତେ ଅଲଗା ଲାଗ୍ସି। ଆଉ ଚାଷୀମାନଙ୍କର୍ ଜିନିଷ୍ ଯେନ୍ମାନେ ସାଙ୍ଗେ ସାଙ୍ଗେ ପୁରା ତୁଲି କରି ଦଉଛନ୍, ସେ ଜିନିଷ୍ ଖାଇ ଦେଖିବେ, କେତେ ବଢ଼ିଆ ଲାଗ୍ସି। ଆଉ ଏଇଟା ସାଙ୍ଗେ ସାଙ୍ଗେ ମୁଇଁ କାକୁଡ଼ି ଗୋଟେ କାଟିଲି, ଛାଲି ଛୁଲା ଛଡ଼େଇ ଦେଇଛେଁ ଆଉ ମଝିରୁ ଏନ୍ତା ଚାରି ପିସ୍ ବାଗିର୍ କରିଦେଇକରି ଲୁନ୍ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ବଢ଼ିଆ ଲାଗ୍ବା ପୁରା। ଆଉ ଆମେ ପୁରୀ ଭୁବନେଶ୍ୱର ଆଡ଼େ ଯେନ୍ ଯାଇଥିଲୁ, ସେ ସାଇଡ଼୍ ମାନଙ୍କୁ ତ ଖାଲି ଏନ୍ତାଟା ବସେଇଥିସନ୍, ଯେନ୍କି ବି ବୁଲିଯିବ। ଆଉ କାକୁଡ଼ି ବାବୁର ବହୁତ ପସନ୍ଦ, ଏନ୍ତାଟା ଏକା ଖାଇ ଖାଇ ରହୁଥିଲା। ଆଉ ଏଇଟା ଦ୍ୱିପହରେ ଟିକେ ଶୋଇକରି ଉଠିଲୁ ଆଉ ଏଇଟା ଚକୁଲି ବନେଇଛେଁ ଖାଇବାର୍ ଲାଗି। ବାବୁ ନାଇଁ ଖାଇବାଲା, ମୋର୍ ଲାଗିଟା ବସେଇଛେଁ ମୁଇଁ ଖାଇବାର୍ ଲାଗି। ଚା ଟିକେ ଲାଲ ଚାହା ସାଙ୍ଗେ ଏଇଟା ଖାଏମି। ଚା ଟିକେ ପିଇବାର୍କେ ଏଇଟା ବନେଇଥିଲି, ତ ଚକୁଳି ଟିକେ ଖାଇସି ବେଲି ପିଠଉ ଥିଲା ଫ୍ରିଜରେ, ବେଲେ ଦୁଇ ତିନି ପଟ ହେଟା ଚକୁଲି ବନେଇଛେଁ, ଚା ସାଙ୍ଗେ ଖାଏମି ବୋଲି। ଆଉ ବାବୁକେ ଏଇଟା ଚୁଟି ଟିକେ କର୍ମି ବସେଇଛେଁ ପାଖେ, କେନ୍ତା ବସିଛେ ଦେଖୁନ୍, ମୋବାଇଲକେ ଦେଇ ଦେଇଛେଁ। ଉଠୁନ୍ ସାର୍ ଚୁଟି କରିଦେମି ବୋଇଲି ଯେ ନାଇଁ ଦେଖାଲା, ଖେଲବାର୍ ମୁଡ଼୍ରେ ଥିଲା। ତ ଇହାଦେ ଏଇଟା ଛୁଆମାନେ ଥିଲେ, ଛୁଆମାନେ ଗଲା ପରେ ଯେ ଏଇଟା ବସିଛି ଟିକେ ଚୁପ୍ ପଡ଼ି, ଛୁଆମାନଙ୍କର ସାଙ୍ଗେ ଖେଲୁଥିସି। ଆଉ ଏଇଟା ତେଲ ପୁରା ମଖେଇ ଦେଇକରି ଏଇଟା ଚୁଟି ଟିକେ କରିଦେଲି, ଦୁଇଟା ଚୁଟି କରିଦେଇଛେଁ। ଆଉ ଗରମ ତ ବହୁତ ଲାଗୁଛେ, ଏଟାକେ ଆଜି ଟିକେ ଗଧେଇ ଦେମି ଟିକେ ବାଗି, ଝାଲରେ ନହେଲେ ଶୋଇ ବି ନି ପାରେ। ଏଟା ଫ୍ରେଶ୍ କରିଦେଲି ତାହାକେ, ଇହାଦେ ଗଧେଇ ଗୁଧା ଦେଲି, ପାଉଡ଼ର ପୁଡରା ମଖେଇଦେଲି ଆଉ ଖେଲୁଛି ଇହାଦେ ବଢ଼ିଆ। ଆରୁ ଶୋଇ ପଡ଼ଲାନ, 9:30 10 ପାଖାପାଖି ହେନ୍ତା ହେଇଛେ। ମୁଇଁ ବି ଗାଧେଇ ଗୁଧା କରି ପଲେଇ ଆଇଲି, ଭଲ୍ ଲାଗୁଛି ଗଧା ପଧା ଟିକେ କଲି ଯେ। ଆଉ ଏଇଟା ନା ଗରମ ଟିକେ ବଢ଼ିଯାଇଛେ ଯେନ୍ତା ହେଲେ ବି 2-3 ଦିନ ହେଲାନ। ଆଉ ବାବୁ ତ ଶୋଇଲା, ଯାଏସି ମୁଇଁ ଖାଇ ପିଇ ଦେମି, ନାଇଁ ଖାଇବାର୍ ଥାଏ। ଆଉ ରୁଟି କରାହେଇଛି ଆଜି, ରୁଟି ଆଉ ତରକାରୀ। ଆଉ ଇଟା ମିକ୍ସ ତରକାରୀଟେ କରାହେଇଛି, ମାଖନ୍, ଆଲୁ, ବାଇଗଣ ସବୁ ପକେଇକରି ଟିକେ ଟିକେ ଝୋଲ ବାଗି। ଆଉ ଗୋଟେ ସୁଜି ପିସ୍ଟେ ଆନିଛେ, ସକାଲେ ଯେନ୍ ସୁଜି କରାହେଇଥିଲା। ଆଉ ରୁଟି ତ ମୁଇଁ ଖାଇ ପିଇସି, ଫିର୍ ପଛେ କଥାବାର୍ତ୍ତା ହେମା। ଉପାସ ଦିନ ମାନଙ୍କୁ ପରେଟା ପୁରୀ ହେନ୍ତା କରବାର୍ କଥା, ବାକି କାଁ କରବେ, ଗରମ ବି ବହୁତ ଲାଗୁଛେ, ତେଲିଆ ସାମାନ ପୁରୀ ପରେଟା ଖାଇବାର୍ କେ ଇଚ୍ଛା ବି ନି ଲାଗ୍ବା ଆଉ ଏସିଡ଼୍ ବି ହେଇଯାଏସି। ତ ଖାନା ପିନା ମୋର୍ ସଲା। ଆଉ ଆପଣମାନଙ୍କୁ ଯାହାକି ଭଲ ଲାଗିଥିବା ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ରହୁଛେଁ, ଫିର୍ ନେକ୍ସଟ ଦେଖା ହେମା। Bye bye.